ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ରାଜ୍ୟରେ କରୋନା ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଉଥିବା ବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରତିଦିନ ପଜିଟିଭ୍ ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେଉଁ 14 ଦିନିଆ ଲକଡାଉନ ଘୋଷଣା କରିଥିଲେ, ଏହାର ପ୍ରଭାବ କୋରାପୁଟ ସହରରେ ଦେଖିବାକୁ ମିଳିଛି। କୋରାପୁଟ ସହରରେ ଲକଡାଉନର ଦ୍ୱିତୀୟ ଦିନରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ଦେଖାଯାଇଛି ଓ କିଛି ଜରୁରୀକାଳୀନ ସେବା ପ୍ରଦାନ କରୁଥିବା ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ସହର ବନ୍ଦ ରହିଥିବା ବେଳେ କାଁ ଭାଁ ଲୋକ ନିଜ ଜରୁରୀ କାମ ସକାଶେ ବୁଲୁଥିବା ଦେଖିବାକୁ ମିଳିଛି। ଜିଲ୍ଲା ପୋଲିସ ତରଫରୁ ସହରର ସମସ୍ତ ପ୍ରବେଶ ପଥରେ ବାଡ଼ ବାନ୍ଧି ପୋଲିସ ତରଫରୁ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ସୂଚନା ମୁତାବକ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଲୋକ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ କ୍ରୟ କରିବା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଆଜି କୋରାପୁଟ ଜିଲ୍ଲାରେ 182 ଜଣ ପଜିଟିଭ୍ କେସ୍ ବାହାରିଥିବା ବେଳେ, କୋରାପୁଟ ଜିଲ୍ଲାରେ 182ଟି ପଜିଟିଭ୍ କେସ୍ ବାହାରିଥିବା ବେଳେ ସେଥିମଧ୍ୟରୁ କୋରାପୁଟ ସହରରେ 32ଟି କେସ୍ ବାହାରିଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଉଦିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।